ପୁରୀ କଣାସ ଗୋଲାବାଜାର ମାଛ ମାର୍କେଟରେ ଯୁବକଙ୍କୁ ମାଛ କଟା ପନିକିରେ ହାଣି ଛାତିରେ ବୁଲେଟ ଚଢ଼େଇବା ଘଟଣା। ୪ ଅଭିଯୁକ୍ତଙ୍କୁ ଗିରଫ ପରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗିରଫ ୪ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିନ୍ ରିକ୍ରିଏସନ୍ କରାଯାଇଛି। ଅତିରିକ୍ତ ଏସ୍ପି, ପିପିଲି ଏସ୍ଡିପିଓ, ଥାନା ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ଙ୍କ ସମେତ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣାର ମାଷ୍ଟରମାଇଣ୍ଡ ହାପି ଫେରାର ଥିବାବେଳେ ତାକୁ ଧରିବାରେ ପୋଲିସ ବର୍ତ୍ତମାନ ବିଫଳ ହୋଇଛି। ଅଧିକ ଆଲୋଚନା କରିବା କଣାସ ରିପୋର୍ଟର ବିମ୍ବାଧର ବଡ଼ଜେନା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିମ୍ବାଧର, ଘଟଣାସ୍ଥଳକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି, ଛାତି ଥରାଇ ଦେବା ଭଳି ଘଟଣା ବର୍ତ୍ତମାନ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ଏବେ ମଧ୍ୟ ଫେରାର ଥିବା ନେଇ ଯାହା ସୂଚନା ରହୁଛି ବିମ୍ବାଧର।
ହଁ ଲୌକିକ, ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ହାପି, ଯିଏ ମାଷ୍ଟର ମାଇଣ୍ଡ ଥିଲା, ସେ ହିଁ ଏଯାଏଁ ତାକୁ ପୋଲିସ ତା ପାଖରେ ପହଞ୍ଚି ପାରିନି। ଆଉ ଆଜି ଯୋଉ ହାପିର ଯୋଉ ଶଳା, ଯାହାକୁ ନେଇକି ପୋଲିସ ଆଜି ରେଜିଷ୍ଟ୍ରେସନ କରିଥିଲା ଘଟଣାସ୍ଥଳରେ, ତାକୁ ଆଣିବା ଦ୍ୱାରା ସ୍ଥାନୀୟ ଲୋକମାନଙ୍କର ମନରେ ଅସନ୍ତୋଷ ଟିକେ ଦେଖାଦେଇଛି କି ମୁଖ୍ୟ ଯିଏ ଥିଲା ତାକୁ କାହିଁ ଅଣାଯାଇନି, ତା ସିଏ ନ ଆସିକି ଅନ୍ୟମାନଙ୍କୁ ନେଇ ସିନ୍ ରିକ୍ରିଏସନ କେମିତି ପୋଲିସ କରୁଛି ବୋଲି ସେମାନେ ପୋଲିସ ଉପରେ ପ୍ରଶ୍ନ କରିଛନ୍ତି, ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ କରିଛନ୍ତି। ପୋଲିସ ଏ ଘଟଣାକୁ ଖସିଯିବା ପାଇଁ ବା ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ସ୍ଥାନୀୟ ସେଇ ଗାଁର ଲୋକମାନେ କିଛି ସେଇ ସ୍ଥଳରେ ଅଭିଯୋଗ କରିଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ପୋଲିସ ୪ ଜଣଙ୍କୁ ଧରିଲା ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବ ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ଅନ୍ୟ ଯୋଉ ୩ ଜଣ ଅଛନ୍ତି ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯାହା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ, ଏବଂ ଖୁବ୍ ଶୀଘ୍ର ସେମାନେ ଧରିବା ପାଇଁ ତାଙ୍କୁ ଯୋଜନା କରୁଥିବା କହୁଛନ୍ତି। ହେଲେ ଏଇ ଘଟଣା ଯୋଉ ବାରମ୍ବାର ଘଟୁଛି କଣାସ ଅଞ୍ଚଳରେ, କାହିଁକି ଘଟୁଛି? ଏଥିରେ ପୋଲିସର କିଛି ନିଷ୍କ୍ରିୟତା ରହୁଥିବା ଯାହା ଥାନା ଯୋଉ କଣାସ ଥାନାର ଯୋଉ ୩ ଜଣ ଏଏସ୍ଆଇଙ୍କୁ ଯୋଉ ବଦଳି କରାଗଲା, ସେଥିରୁ ଜଣା ପଡ଼ିଗଲା ଯେ ନିହାତି ସ୍ପଷ୍ଟ ବା ଜଣା ପ୍ରମାଣିତ ହେଇଗଲା କି ପୋଲିସ କିଛି ନିଷ୍କ୍ରିୟତା ରହିଛି, ଯାହାଫଳରେ ଏ କାଣ୍ଡ ଘଟିଲା। ଯଦି ଏଭଳି ନିଷ୍କ୍ରିୟତା ପୋଲିସ ରହିନଥାନ୍ତା, ପେଟ୍ରୋଲିଂଠୁ ଆରମ୍ଭ କରି କଡ଼ାକଡ଼ି ଟିକେ ହେଇଥାନ୍ତା, ଯଦିଓ ପୋଲିସ ପେଟ୍ରୋଲିଂ କରୁଛି, ତଥାପି ଟିକେ ଯୋଉମାନେ ଅପରାଧ ଘଟାଉଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବୋଧେ ସେମାନେ ଖୁଲମ ଖୋଲା ହୋଇ ଏମିତି କରୁଛନ୍ତି। ତେଣୁ ପ୍ରମାଣିତ ଯାହା ହେଇଛି, ପୋଲିସର ନିଷ୍କ୍ରିୟତାକୁ ଆଜି ଲୋକମାନେ ଆଗରେ ପଦାରେ ପଡ଼ିଯାଇଛି ବୋଲି ଯାହା ଆଜି ଲୋକମାନଙ୍କର ଆଲୋଚନା ହଉଛି।
ଓକେ, ବର୍ତ୍ତମାନର ସୂଚନା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଏ ପ୍ରୟାସ ଜାରି ରହିଛି ଏବଂ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିଛି ବୋଲି ମଧ୍ୟ କିଛି ଇଣ୍ଟରନାଲ ଲିଙ୍କରୁ ଯାହା ସୂଚନା ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ମିଳିବ। ବହୁତ ବହୁତ ଧନ୍ୟବାଦ ବିମ୍ବାଧର ଅଧିକ ଆଲୋଚନା କରିଥିବାରୁ।